ସହ ଟେକ୍ନିକାଲ ସମସ୍ୟା ଦେଖାଦେଉଛି। ବିଶେଷ ଭାବରେ ଫୋନ୍ପେରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଛି। ସବୁଠୁ ଅଧିକ ପ୍ରଭାବିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ହୋଇଛନ୍ତି। ଟେକ୍ନିକାଲ ସମସ୍ୟା ଥିବାରୁ ଏଭଳି ହୋଇଥିବା 2 ଦିନ ତଳେ ସ୍ପଷ୍ଟୀକରଣ ଦେଇଥିଲା ଏସ୍ବିଆଇ। ତେବେ ଏଯାଏଁ ସମସ୍ୟା ବଢ଼ିଛି ସିନା, ହେଲେ କମିନାହିଁ। ପାର୍ବଣ ବେଳେ ଅନଲାଇନରେ ନେଣଦେଣ ବଢ଼ିଥାଏ, ଆଉ ଏଭଳି ସ୍ଥିତିରେ
ନମସ୍କାର, ମୋ ଚ୍ୟାନେଲ୍ ଓପନ ରାଜକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଜି ଏକ ବହୁତ ଭଲ ବା ପୁରା ବଢ଼ିଆ ଏପିସୋଡ଼ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଏବେ ଆପଣଙ୍କ ପାଇଁ ନିହାତି ଦରକାର। ଆଉ ସେ ଏପିସୋଡ଼ ହେଉଛି କ'ଣ ନା, ବର୍ତ୍ତମାନ ଆମର ଫୋନ୍ପେ କାମ କରୁନି, କାହାର ବି କାମ କରୁନି, ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି। ଆଉ UPI ପେମେଣ୍ଟରେ ନିହାତି ବି ଅସୁବିଧା ହେଉଛି ଆପଣଙ୍କର ଫୋନ୍ପେରେ। ଆଉ ସେଇ ଭିଡ଼ିଓ ଉପରେ ଆପଣଙ୍କୁ ନେଇ ଆସିଛି। ଆଉ ହଁ, ଭିଡ଼ିଓ ଯିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଆଉ ଗୋଟେ କଥା ରିକ୍ୱେଷ୍ଟ, ଆଉ ସମସ୍ତେ ଭାଇ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟ ଦେବା ଜମା ଭୁଲିବେନି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଖରାପ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆସନ୍ତୁ ଆମେ ଭିଡ଼ିଓ ଆରମ୍ଭ କରିବା।
ୟୁପିଆଇ ଅନଲାଇନରେ ପେମେଣ୍ଟ କରନ୍ତୁ କିମ୍ବା କୌଣସି ଟ୍ରାଞ୍ଜାକ୍ସନ, କିଛି ବି କାମ କରୁନାହିଁ। ଗତ 3 ଦିନ ଧରି ଏହି ସମସ୍ୟା ଅଧିକ ବଢ଼ିଯାଇଛି। ଫୋନ୍ପେ, ପେଟିଏମ୍, ଗୁଗୁଲ ପେ ଭଳି ଅନଲାଇନ୍ ମୋବାଇଲ ଆପ୍ରେ ଏବେ ଏମିତି ସମସ୍ୟା ଲାଗି ରହିଛି। ଟଙ୍କା ପଠାଇବା ବେଳେ ବାରମ୍ବାର ଫେଲ୍ ହେବା ସହ ଟେକ୍ନିକାଲ ସମସ୍ୟା ଦେଖାଦେଉଛି। ବିଶେଷ ଭାବରେ ଫୋନ୍ପେରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଛି। ସବୁଠୁ ଅଧିକ ପ୍ରଭାବିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ହୋଇଛନ୍ତି। ଟେକ୍ନିକାଲ ସମସ୍ୟା ଥିବାରୁ ଏଭଳି ହୋଇଥିବା 2 ଦିନ ତଳେ ସ୍ପଷ୍ଟୀକରଣ ଦେଇଥିଲା ଏସ୍ବିଆଇ। ତେବେ ଏଯାଏଁ ସମସ୍ୟା ବଢ଼ିଛି ସିନା, ହେଲେ କମିନାହିଁ। ପାର୍ବଣ ବେଳେ ଅନଲାଇନରେ ନେଣଦେଣ ବଢ଼ିଥାଏ, ଆଉ ଏଭଳି ସ୍ଥିତିରେ ୟୁପିଆଇ କାମ ନ କରିବା ଲୋକଙ୍କର ସମସ୍ୟାକୁ ଅଧିକ ବଢ଼ାଇଛି।
ଏବେ ଆସନ୍ତୁ ମୋର କିଛି ସ୍କ୍ରିନ୍ ରେକର୍ଡ଼ ଉପରେ ନଜର ପକାଇବା। ଇଏ ହେଉଛି ଆପଣଙ୍କର ଫୋନ୍ପେ ଆପ୍ ବା ଏଇଟା ହେଉଛି ମୋର ଫୋନ୍ପେ ଆପ୍। ଆପଣ ବି ଏଇଭଳି ଆପ୍ ନିହାତି ବି ୟୁଜ୍ କରୁଥିବେ। ଆଉ ଏଥିରେ ଦେଖନ୍ତୁ, ଏଥିରେ ଚେକ୍ ବାଲାନ୍ସ କ୍ଲିକ୍ କରିବା ହେଲେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ସବୁ ଶୋ କରିଯିବ, କେତେଟା ଆକାଉଣ୍ଟ କ'ଣ ଦେଇଛନ୍ତି। ଏଇ ହେଉଛି ଆକାଉଣ୍ଟ। ତାପରେ ଏଇ ହେଉଛି ମୋ State Bank of India, last ଅଛି 0655। ସେଥିରେ ଏବେ ଟଚ୍ କରୁଛି, ଦେଖନ୍ତୁ। ସେଥିରେ ଏବେ ବାଲାନ୍ସ ମଧ୍ୟ ଚେକ୍ କଲେ ମଧ୍ୟ, ଚେକ୍ ବାଲାନ୍ସ ମୁଁ ଏବେ କରୁଛି, ଦେଖନ୍ତୁ ଏବେ ସେଠି ଶୋ କରିବ ନାହିଁ। ଯେମିତିକି ଦେଖିଲେ, ଏଥିରେ ଏଇ ଯେଉଁ ଟେକ୍ନିକାଲ୍ ଇସ୍ୟୁ ଯାହା ବି ଦେଖାଉଛି, ଏହା ହିଁ ଦେଖାଇବ ଆପଣଙ୍କୁ। ଏଇ ସବୁ ଏଇ ଦେଖନ୍ତୁ, ଯାହା ବି ସ୍କ୍ରିନ୍ରେ ଚାଲିଛି, ଏସବୁ ଆପଣଙ୍କୁ ଶୋ ନିହାତି କରିବ। ସେଇ ସବୁ ଆପଣଙ୍କୁ ଅସୁବିଧା ନିହାତି ପଡ଼ିବେ ଆପଣ। ଏହା ହିଁ ସବୁ ଆପଣଙ୍କୁ ଶୋ କରିବ, ଏହା ଲେଖା ବାହାରିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତେଣୁକରି ଯେଉଁ ଭାଇମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଭାଇ କମେଣ୍ଟ ଦେବା ଜମା ଭୁଲିବେନି। ଆଉ ହଁ, ଆଉ ଆପଣଙ୍କୁ କହି ରଖୁଛି, ଯେଉଁ ଭାଇମାନେ ଅପଡ଼େଟ୍ କରିନାହାନ୍ତି ଫୋନ୍ପେରେ ଆପଣଙ୍କ ଆପ୍କୁ ଫୋନ୍ରେ, ଆଉ ସେମାନେ ଯାଇକି ଦୟାକରି ଅପଡ଼େଟ୍ କରିନିଅନ୍ତୁ। ଆଉ ନିହାତି ଭାବେ ଏଥିରେ ଭଲ ହେବ। ଏବଂ ଷ୍ଟେଟ୍ ବ୍ୟାଙ୍କର ଗଭର୍ଣ୍ଣମେଣ୍ଟ ଅଧିକାରୀ ଯିଏ କହିଛନ୍ତି ଯେ ସବୁକିଛି ସର୍ଟ ଆଉଟ୍ ହେଇଯିବ ମଙ୍ଗଳ ବୁଧବାର ପର୍ଯ୍ୟନ୍ତ। ଆପଣ ନିହାତି ସର୍ଟ ଆଉଟ୍ ନିହାତି ହେଇଯିବ। ଯଦି ହେଇନି, ତାହେଲେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।